କିଏ ବାପା ମାଆଙ୍କ ପାଇଁ ଧାଇଁ ଆସିଛି ତ ଆଉ କିଏ ପୁଅ ପାଇଁ ମାନସିକ ରଖି ଜଳାଭିଷେକ କରିବା ପାଇଁ ବାବାଙ୍କ ନିକଟକୁ ଆସିଛନ୍ତି। ଶ୍ରାବଣ ମାସର ପ୍ରଥମ ସୋମବାର ପାଇଁ ବିଭିନ୍ନ ଶୈବପୀଠରେ କାଉଡ଼ିଆ ଭକ୍ତଙ୍କ ଭିଡ଼ ଲାଗିଛି। ଆଉ ଏଥିମଧ୍ୟରେ ଜଣେ ମା ତାର ପୁଅ ପାଇଁ ମାନସିକ ରଖି 5 ବର୍ଷ ଧରି ପାଣିଭାର ନେଇ ବାବା ବକ୍ରେଶ୍ୱରଙ୍କୁ ଜଳଲାଗି କରିବା ପାଇଁ ଧାଇଁ ଆସିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳା ବ୍ଲକ କଳାଶୁଣୀ ଅଞ୍ଚଳର ଅନିତା ଦାସ। ଅନିତାଙ୍କ ପୁଅ ତାଳ ବିଛାଉଥିବା ବେଳେ ଦାଉଲି ବାଡ଼ିଟି ଖସି ଆସି ଗୋଡ଼ରେ ପଶି ଯାଇଥିଲା। 6 ମାସ ଧରି ଘା ନ ଶୁଖିବାରୁ ମହାଦେବଙ୍କ ନିକଟରେ ମା ଅନିତା ପୁଅର ଗୋଡ଼ ଭଲ ହେବା ପାଇଁ ମାନସିକ ରଖିଥିଲେ। ମାନସିକ ରଖିବା ପରେ ପୁଅର ଗୋଡ଼ ଭଲ ହୋଇଯାଇଥିଲା। ସେଥିପାଇଁ ମା ଅନିତା ଶ୍ରାବଣ ମାସର ପ୍ରଥମ ସୋମବାରରେ ପାଣିଭାର ନେଇ ମହାଦେବଙ୍କ ନିକଟରେ ଜଳଲାଗି କରିଥାନ୍ତି।
ଅନିତା ଦାସ। ମୁଁ ଢାଳୁଛି 5 ବର୍ଷ ହେଲା। ପୁଅ ଢାଳୁଥିଲା 12 ବର୍ଷ କତୁରୁ। ତା ବୟସ ଯେତେବେଳେ 12 ବର୍ଷ ହେଇଥିଲା, ସେତେବେଳେ ସିଏ ନେଇକି ଯାଉଥିଲା ପାଣି। ମୁଁ ନେଉଛି 5 ବର୍ଷ ହେଲା। ଆଉ ତାଳ କାଟୁ କାଟୁ ସେ ଦାଉଲି ବାଡ଼ି ଖସି ଆସି ଗୋଡ଼ରେ ଗଳି ଯାଇଥିଲା ପାଦରେ। ସିଏ 6 ମାସ ତାର ସେ ଘାଟା ଶୁଖିଲାନି, ପାଚିଲା, କହିଲେ କ୍ୟାନ୍ସର ମ୍ୟାନ୍ସର ହେଇଯିବ। ସେଥିପାଇଁ ମୁଁ ମାନସିକ ରଖିଥିଲି।
ଖାଲି ଏତିକି ନୁହେଁ, କିଛି କାଉଡ଼ିଆ ଭକ୍ତ ତାଙ୍କର ବାପା ମାଆଙ୍କୁ ସୁଖ ଶାନ୍ତିରେ ରଖିବା ପାଇଁ ପୁଅ ବାବା ବକ୍ରେଶ୍ୱରଙ୍କ ନିକଟରେ ଜଳଲାଗି କରିବା ପାଇଁ ଆସିଛନ୍ତି। ବର୍ଷେ କି 2 ବର୍ଷ ନୁହେଁ, 10 ବର୍ଷ ଧରି ପୁଅ 30 କିଲୋମିଟର କାଂସବଂଶ ନଦୀରୁ ପାଣି ଭାର ନେଇ ବାବାଙ୍କ ନିକଟରେ ଜଳଲାଗି କରିଥାନ୍ତି।
ବାରିଣୀରୁ ପାଣି ଉଠେଇଲୁ, ଆସିଲୁ, ବାବା ବକ୍ରେଶ୍ୱରରେ ପାଣି ଢାଳିଲୁ। ଆଉ ବାପା ମା' ଆମକୁ ଜନ୍ମ ଦେଇଛନ୍ତି, ତାଙ୍କର ମଙ୍ଗଳ ପାଇଁ ଆମେ ଦୀର୍ଘ 10 ବର୍ଷ ଧରି ପାଣି ଢାଳିବା ଆସିଛୁ।
ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ହେତୁ ବାବା ବକ୍ରେଶ୍ୱର ଶୈବପୀଠରେ କାଉଡ଼ିଆ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।